ଭେଣ୍ଟିଲେଟରରେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଏବଂ ତାଙ୍କ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ବାବୁସାନ ଯିଏକି ତାଙ୍କ ପୁଅ, ତାଙ୍କ ସୂତ୍ରରୁ ଯେଉଁ ଖବର ଆସୁଛି, ଯଦି ଅଧିକ ଖରାପ ରହେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ବାହାରକୁ କୌଣସି ଜାଗାକୁ ନେଇ ଯାଇପାରେ। ଏବଂ ତାଙ୍କ ପୁଅ ବାବୁସାନ ହିଁ ସୂଚନା ଦେଇଛନ୍ତି ମିଡିଆକୁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ ଏବଂ ଆବଶ୍ୟକ ପଡ଼ିଲେ ଏୟାର ଆମ୍ବୁଲାନ୍ସରେ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିବ, ଅର୍ଥାତ୍ ଓଡ଼ିଶା ବାହାରକୁ କୁଆଡ଼େ ନେବା କଥା କହୁଛନ୍ତି। କିଛି ଦିନ ତଳେ ଦେହ ଖରାପ ହେଇଥିଲା ଉତ୍ତମ ମହାନ୍ତିଙ୍କର, ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଚିକିତ୍ସା ପାଇଁ, କିନ୍ତୁ ଆଜି ତାଙ୍କ ଅବସ୍ଥା ଟିକେ ବିଗିଡ଼ି ଯାଇଛି, ତେଣୁ ଭେଣ୍ଟିଲେଟର ସପୋର୍ଟକୁ ତାଙ୍କୁ ନିଆଯାଇଛି ଏବଂ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା ଯାହା କୁହାଯାଉଛି।
ମୁଁ ଦେବି ବାଇଟ୍, ପରେ ଦେବି।
ଟିକେ ସାର୍,
ଟିକେ ରୁହ। ଏଇଠି ହେଇଯିବ ତ ଆଉ।
ମୁଁ କହିବି, ସବୁ ଜଣେଇବି।
ଆସୁଛନ୍ତି ଉପର ଟିକେ ଆସୁଛନ୍ତି।
ଟିକେ ରୁହ, ଟିକେ ଭିଡ଼ିଓ ଚାଲିଛି।
ସବୁ ଡିଟେଲ ଦେବି।
ନାଲି ନାଲି ନାଲି।
ଜଣେଇବି ଆପଣଙ୍କୁ ପରେ। ଦେବି ଆପଣଙ୍କୁ ଏୟାର ଆମ୍ବୁଲାନ୍ସ ନେବାକୁ।
ଟିକେ ଭାଇ।
ଜଣେଇବି ସମସ୍ତଙ୍କୁ ଡିଟେଲ। ମୁଁ ଟିକେ ନା ମୋତେ ବି ଭଲ ଲାଗୁନି।
ଦୁଇ ସାଇଡ଼୍।
ସେତିକି ଥାଉ।
ଇଏ ହସ୍ପିଟାଲ ଭିତରର ଦୃଶ୍ୟ ଦେଖୁଥିଲେ। ପୁଅ ବାବୁସାନ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି ଏବଂ ସମସ୍ତଙ୍କୁ ଏକା ସାଙ୍ଗରେ ସିଏ କହିବେ, ଗଣମାଧ୍ୟମକୁ ତାଙ୍କ ବକ୍ତବ୍ୟ ରଖିବେ, ଏକଥା ମଧ୍ୟ କହିଛନ୍ତି। ରଶ୍ମିତା ଦାସ ରହିଛନ୍ତି ମୋ ସହିତ ଫୋନ୍ ଲାଇନ୍ରେ। ରଶ୍ମିତା, ପ୍ରକୃତରେ କିଛି ଉତ୍ତମ ମହାନ୍ତିଙ୍କ ସମ୍ପର୍କରେ କିଛି ବାବୁସାନ କହିଲେ କି, ଆପଣଙ୍କୁ କିଛି କଥା ହେଲେ କି ଏ ବାବଦରେ?
ଦେଖନ୍ତୁ, ଆମେ ତାଙ୍କୁ ଯେତେବେଳେ ପଚାରିଥିଲୁ, ସେ ଯଦିଓ ଆମକୁ ସିଧାସଳଖ ବୁମରେ ବାଇଟ୍ ହିସାବରେ ଦେଇନାହାନ୍ତି, କିନ୍ତୁ ସେ ନନ୍ ଅଫିସିଆଲ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ବର୍ତ୍ତମାନ ତାଙ୍କ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି, ଗୁରୁତର ଅବସ୍ଥାରେ ସେ ଅଛନ୍ତି ଏବଂ ଯାହା ସମସ୍ତେ ଚିନ୍ତା କରନ୍ତି ଯେ ହୁଏତ ତାଙ୍କୁ ଏୟାର ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ଅଲଗା କୌଣସି ଜାଗାରେ ଚିକିତ୍ସା ପାଇଁ ନେବାକୁ ମଧ୍ୟ ଯୋଜନା ଚାଲିଛି। ତ ବର୍ତ୍ତମାନ ସୁଦ୍ଧା ଯଦି କହିବା, ଡକ୍ଟରଙ୍କ ପକ୍ଷରୁ କୌଣସି ଷ୍ଟେଟମେଣ୍ଟ ଆସିନାହିଁ। ଯାହା ତାଙ୍କ ବାପାଙ୍କର ଅବସ୍ଥା ଗୁରୁତର ଅବସ୍ଥାରେ ଅଛନ୍ତି ଆଉ ଏଥିପାଇଁ ଏୟାରଲିଫ୍ଟ କରିବାକୁ ମଧ୍ୟ ବର୍ତ୍ତମାନ ଯୋଜନା ଚାଲିଛି। ସେ ନେଇ ମଧ୍ୟ ପରିବାର ଲୋକମାନେ କଥାବାର୍ତ୍ତା ହଉଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ଖୁବ ଶୀଘ୍ର ଏ ବାବଦରେ ନିଷ୍ପତ୍ତି ନିଆଯିବ, କିନ୍ତୁ ଏହା ସ୍ପଷ୍ଟ କରିଛନ୍ତି ଯେ କଣ୍ଡିସନ ନାହିଁ, କଣ୍ଡିସନ ଖରାପ ରହିଛି, ତାଙ୍କୁ ଚିକିତ୍ସା କରାଯିବ। ଭିତରେ ମଧ୍ୟ ଶୀଘ୍ର ଯଦି କରାଯିବ, ଏୟାରଲିଫ୍ଟ କରାଯିବ, ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ଏବଂ ଯେମିତି ଆମେ କହୁଥିଲୁ ଯେ ଗତକାଲି ମଧ୍ୟ ସେ ଭର୍ତ୍ତି ହେଇଛନ୍ତି, ଭେଣ୍ଟିଲେଟରରେ ରହିଛନ୍ତି ମଧ୍ୟ ସୂଚନା ହେଇଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ମଧ୍ୟ ତାଙ୍କ ପୁଅ ନିଜେ ବାବୁସାନ ମଧ୍ୟ ଏହା କହିଛନ୍ତି ଏବଂ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ କେଉଁ ଜାଗାକୁ, କୋଉଠି ସେ ଉପରେ କୌଣସି ସ୍ପଷ୍ଟ ଚିତ୍ର ଦେଇନାହାନ୍ତି। ଏ ବାବଦରେ ଖୁବ ଶୀଘ୍ର ନିଷ୍ପତ୍ତି ନିଆଯିବ, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ଡକ୍ଟରଙ୍କ ପକ୍ଷରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଷ୍ଟେଟମେଣ୍ଟ ଆସିନାହିଁ। ଗତକାଲି ସେ କେଉଁ ଅବସ୍ଥାରେ ଭର୍ତ୍ତି ହେଇଥିଲେ, ଏବେ ତାଙ୍କର କଣ୍ଡିସନ କଣ ରହିଛି, କିଭଳି ଭାବେ ତାଙ୍କ ଟ୍ରିଟମେଣ୍ଟ କରାଯାଉଛି, ଆଉ ଯଦିଓ ଯେମିତି ପରିବାର ଲୋକ ବା ବାବୁସାନ ଯେମିତି କହୁଥିଲେ ଯେ ତାଙ୍କୁ ଏୟାରଲିଫ୍ଟ କରାଯିବ। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ତେବେ ଡକ୍ଟର ଆସୁଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ସିଧାସଳଖ। ଆପଣ ବର୍ତ୍ତମାନ ଲାଇଭରେ ଦେଖିପାରିବେ, ଏବେ ଡକ୍ଟର ତାଙ୍କ ପ୍ରତିକ୍ରିୟା ନେବେ। ମୁଁ ଚାହିଁବି ବର୍ତ୍ତମାନ ସେଇ ଷ୍ଟେଟମେଣ୍ଟ ଦେବା ପାଇଁ। ସେ ଡକ୍ଟର ଆସିକି ପହଞ୍ଚି ସାରିଛନ୍ତି, ଆମେ ମଧ୍ୟ ରଖିଛୁ। ଏବେ ଆପଣ ଯଦି ହବ ସିଧାସଳଖ ଡକ୍ଟରଙ୍କ ଷ୍ଟେଟମେଣ୍ଟ ଆମେ ନେବା, ସେ ସ୍ପଷ୍ଟ ଭାବରେ କହିପାରିବା, କାରଣ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ମନୋଜ ସାହୁ ବର୍ତ୍ତମାନ ତାଙ୍କ ଟ୍ରିଟମେଣ୍ଟ।
ବିଲକୁଲ ରଶ୍ମିତା, ଆପଣ ଯେମିତି ସୂଚନା ଦେଉଛନ୍ତି ଏବଂ ଆମେ ବାବୁସାନଙ୍କୁ ମଧ୍ୟ ଦେଖୁଛୁ, କାରଣ ଯଦି ଆଉ ଟିକେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା ଟିକେ ଆଗରୁ ସୂଚନା ମିଳୁଥିଲା, କିନ୍ତୁ ବର୍ତ୍ତମାନ ଯଦି ଅବସ୍ଥା ବିଗିଡ଼େ ତାହେଲେ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ବାହାରକୁ କେଉଁଠି ନେବାର ମଧ୍ୟ ଯାହା ଯୋଜନା କରାଯାଉଛି। ତାଙ୍କ ପୁଅ ବାବୁସାନ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ଇଏ ନେଇକି ଯାହା ଖବର ଆସୁଛି, କିଛି ଦିନ ତଳେ ପ୍ରଥମେ ତାଙ୍କ ଦେହ ଟିକେ ଖରାପ ହେଇଥିଲା, ଯେଉଁଥିପାଇଁ ତାଙ୍କୁ ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଟିକେ ଗୁରୁତର ହେବାରୁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଗଲା ଏବଂ ଆଜି ଗୋଟେ ଟାଇମ୍ରେ ଥିଲା ସ୍ଥିର ବୋଲି କୁହାଯାଉଥିଲା, କିନ୍ତୁ ବୋଧ ହୁଏ ଅବସ୍ଥା ଯାହା ଡକ୍ଟରମାନେ କହିଛନ୍ତି ବୋଧ ହୁଏ ସେତିକି ଭଲ ନାହିଁ, ଯେଉଁଥିପାଇଁ କି ଏୟାର ଆମ୍ବୁଲାନ୍ସର କଥା ଉଠୁଛି ଏବଂ ଓଡ଼ିଶା ବାହାରେ କୌଣସି ହସ୍ପିଟାଲକୁ ନେବା କଥା ଉଠୁଛି। ଏବଂ ଡକ୍ଟର କ'ଣ କହୁଛନ୍ତି ଏ ବାବଦରେ ତ ଆମେ ସିଧାସଳଖ ନେବୁ ଯେତେବେଳେ ଡକ୍ଟର ଆସିକି କ୍ୟାମେରା ଆଗରେ କିଛି କହିବେ, ପ୍ରେସ୍ ବ୍ରିଫିଂ କରିବେ ବାବଦରେ, କାରଣ
ନମସ୍କାର। ଉତ୍ତମ ସାର୍ଙ୍କର ଲିଭର ପ୍ରୋବ୍ଲେମ୍ ପାଇଁ ଚିକିତ୍ସା ହେଉଛନ୍ତି, ଏବେ ଆଇସିୟୁରେ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି, ଚିକିତ୍ସା ଚାଲିଛି। ଆଉ ଫ୍ୟାମିଲିଙ୍କ ସାଙ୍ଗରେ ଆମେ କଥା ହେଇଛୁ, ସବୁ ଜିନିଷ ଜଣେଇଛୁ। ବାହାରକୁ ନେବା ପାଇଁ ସେମାନେ ଚାହୁଁଛନ୍ତି, ତେଣୁ ବାହାରକୁ ଯଦି ଯିବେ, କେମିତି ଯିବେ, ଭଲରେ ଯିବେ, ସେ ବ୍ୟବସ୍ଥା ଆମେ କରୁଛୁ। ଏବେ ଆଇସିୟୁରେ ଅଛନ୍ତି, ଚିକିତ୍ସା ଚାଲିଛି, ଷ୍ଟେବୁଲ୍ ଅଛନ୍ତି।
ସାର୍, ଲିଭରରେ କ'ଣ ହେଇଛି ଏକ୍ଜାକ୍ଟଲି, କ'ଣ problem?
ସାର୍, କେବଳ ଲିଭର ପ୍ରୋବ୍ଲେମ କ'ଣ ହେଇଛି?
Cirrhosis of liver.
ସେ କେତେ ଦିନ ହେଲାଣି ସାର୍ ଏଠି ଚିକିତ୍ସିତ ହେଉଛନ୍ତି?
ଏଠି ଚିକିତ୍ସିତ ହେଉଛନ୍ତି 3-4 ଦିନ ହେବ।
ଏବେ ସାର୍ ଅବସ୍ଥା କେମିତି, ମାନେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ହେଲ୍ଥ କଣ୍ଡିସନ?
ଆଇସିୟୁରେ ଅଛନ୍ତି ମାନେ ଆପଣ ବୁଝିପାରୁଥିବେ ନିଶ୍ଚୟ, ଆମେ ଅର୍ଗାନକୁ ସପୋର୍ଟ କରୁଛୁ। ଅର୍ଗାନ ଫେଲିୟର ଅଛି, କିନ୍ତୁ ସପୋର୍ଟ କରିବା ପରେ ଅର୍ଗାନ ଷ୍ଟେବୁଲ୍ ଅଛନ୍ତି। ତେଣୁ ଯଦି ସେମାନେ ବାହାରକୁ ନେବେ, କେମିତି ଭଲରେ ନେଇପାରିବେ, ସେ ବ୍ୟବସ୍ଥା ଆମେ କରୁଛୁ।
କିନ୍ତୁ ଏୟାରଲିଫ୍ଟ କରିବା ବିପଜ୍ଜନକ ହେଇପାରେ କି ବର୍ତ୍ତମାନ ସ୍ଥିତିରେ?
ଯେତେବେଳେ ଜଣେ ଆଇସିୟୁରେ ଥାଆନ୍ତି, ଅର୍ଗାନ ସପୋର୍ଟରେ ଥାଆନ୍ତି, ତାଙ୍କୁ ନର୍ମାଲ ଫ୍ଲାଇଟ୍ରେ ନେଇ ହୁଏ ନାହିଁ। ତେଣୁ ଏକମାତ୍ର ରାସ୍ତା ତାଙ୍କୁ ଏୟାର ଆମ୍ବୁଲାନ୍ସରେ ସପୋର୍ଟ ସିଷ୍ଟମ ସହିତ କେମିତି ଆମ ଆଇସିୟୁରୁ ନେକ୍ସଟ ହସ୍ପିଟାଲ ଆଇସିୟୁକୁ ଭଲରେ ଆମେ ସପୋର୍ଟ ସହିତ ପହଞ୍ଚେଇ ପାରିବୁ।
କୋଉଠିକି ନେବେ, କିଛି ସେମିତି ବର୍ତ୍ତମାନ ସୁଦ୍ଧା ଡିସାଇଡ୍ ହେଲାଣି ସାର୍?
କଥାବାର୍ତ୍ତା ଚାଲିଛି। ତ ଏମିତି ଗୋଟେ ବଡ଼ ହସ୍ପିଟାଲକୁ ଆମେ ଚାହୁଁଛୁ ଯାଆନ୍ତୁ ସିଏ, ଯେଉଁଠି ସୁବିଧା ସବୁ ଥିବ, ଲିଭରର ଚିକିତ୍ସା କରାଯାଇପାରିବ। ଡେଲି ବୋଲି କହୁଛନ୍ତି।
ହୁଁ।
ତାପରେ ଯଦି ଡେଲି ନେବେ, ଯେଉଁଠିକି ନେବେ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଯେମିତି ଭଲରେ ପହଞ୍ଚିବେ ସେଠି।
ସାର୍, ଗ୍ରୀନ୍ କରିଡର ବ୍ୟବସ୍ଥା କରାଯିବ ସାର୍?
ଗ୍ରୀନ୍ କରିଡର କେତେବେଳେ କରାଯାଏ? ସପୋଜ ଗୋଟେ ଭୁବନେଶ୍ୱରରେ ଆପଣ ଗୋଟେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ କରୁଛନ୍ତି ବା ଗୋଟେ ସିକ୍ ପେସେଣ୍ଟକୁ ଟ୍ରାନ୍ସଫର କରୁଛନ୍ତି, କେମିତି ରାସ୍ତାରେ ଅସୁବିଧା ନ ହେବ, ସେଇ ଅର୍ଗାନ ବା ପେସେଣ୍ଟ ହସ୍ପିଟାଲକୁ ଇଜିଲି ପହଞ୍ଚି ପାରିବେ, ତାକୁ ଗ୍ରୀନ୍ କରିଡର କହନ୍ତି। ଏଠି ସେ ଡେଲିରେ ଯାଉଛନ୍ତି ଫ୍ଲାଇଟ୍ରେ। ଯେତେବେଳେ ଫ୍ଲାଇଟ୍ରେ ଯାଆନ୍ତି, ଗ୍ରୀନ୍ କରିଡର କନସେପ୍ଟ ନଥାଏ କିଛି।
ସାର୍, ଯେହେତୁ organ failure,
ସାର୍, organ କଥା ନେଇକି କହିଲେ ଲିଭର ପାର୍ଟ ତ କିଛି କେତେ ଦିନ ହେଲାଣି ଆପଣଙ୍କ ପାଖରେ ସେ ଟ୍ରିଟମେଣ୍ଟ କରୁଛନ୍ତି ନା ଏଇ 3 ଦିନ ହେଲା?
ପାଖରେ 3-4 ଦିନ ହେବ ଚିକିତ୍ସା ହେଉଛନ୍ତି। ତା ପୂର୍ବରୁ ବି ଆସିଥିଲେ, ଉତ୍ତମ ସାର୍ଙ୍କୁ ଆମେ ଦେଖିଥିଲୁ, ଲିଭର ପ୍ରୋବ୍ଲେମ ବିଷୟରେ ଆଲୋଚନା କରିଥିଲୁ।
ସାର୍, ଏବେ ଏଠି କ'ଣ କ'ଣ treatment ଚାଲିଛି, ମାନେ କୋଉ ଟାଇପର ଟ୍ରିଟମେଣ୍ଟ ଏଠି ଚାଲିଛି ଯେମିତିକି ସେ?
sir, liver failure,
ଲିଭରକୁ ସପୋର୍ଟ କରୁଛୁ, ଲିଭର ଫେଲିୟର ଅଛି, ଅଦର ଅର୍ଗାନ ଯେଉଁ ଫେଲିୟର ଅଛି ତାକୁ ବି ସପୋର୍ଟ କରୁଛୁ। ସପୋର୍ଟ କରିବା ପରେ ଅର୍ଗାନ ଷ୍ଟେବୁଲ ଅଛନ୍ତି, କିନ୍ତୁ ଏଇ ସମୟରେ ଯଦି ନେବା ପାଇଁ ଚାହୁଁଛନ୍ତି, ମୁଁ ଭାବୁଛି ବେଷ୍ଟ ସମୟ, ଆମେ ତାଙ୍କୁ ଆରାମରେ ସିଫ୍ଟ କରିପାରିବୁ ଗୋଟେ ବଡ଼ ହସ୍ପିଟାଲକୁ।
sir, ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକ ପଡୁଛି, ଲିଭର ଟ୍ରାନ୍ସପ୍ଲାଣ୍ଟର ବା କ'ଣ ଆବଶ୍ୟକ ପଡୁଛି ବର୍ତ୍ତମାନ ସମୟରେ? ଯେମିତି ଆପଣ କହିଲେ ଫେଲୁଅର ହଉଛି, liver failure, organ failure means liver failure ହିଁ ତାଙ୍କର ହଉଥିବ।
ଏବେ ଯେଉଁ ପ୍ରୋବ୍ଲେମ ଅଛି, ଚିକିତ୍ସା କରିବା ପରେ ଟ୍ରାନ୍ସପ୍ଲାଣ୍ଟର ଯଦି ଆବଶ୍ୟକତା ହେବ, ତାହେଲେ ଯେଉଁ ହସ୍ପିଟାଲ ଯାଉଛନ୍ତି ସେମାନେ ଆଲୋଚନା କରିବେ।
ସାର୍, 3 ଦିନ ହେଲାଣି ଆଇସିୟୁରେ ହିଁ ଅଛନ୍ତି ନା ଆଇସିୟୁରେ?
ଆଇସିୟୁରେ ଅଛି।
ଭେଣ୍ଟିଲେଟର ସପୋର୍ଟରେ ସାର୍ ଅଛନ୍ତି ଆପଣ କହିବା ଅର୍ଥ?
ଭେଣ୍ଟିଲେଟର, ଗତକାଲି ଭେଣ୍ଟିଲେଟର ସପୋର୍ଟକୁ ଆମେ ନେଇଛୁ।
Sir, thank you sir.
Sir, କେତେ ଜଲ୍ଦି ତାଙ୍କୁ ଡିପ୍ଲୟ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ଯଦି ଏୟାରଲିଫ୍ଟ କରିବେ?
ଏୟାରଲିଫ୍ଟ କେତେବେଳେ ଆମେ କରୁ? ଯେତେବେଳେ ଅର୍ଗାନ ବହୁତ ପ୍ରୋବ୍ଲେମ ହେଇନଥାଏ, ସପୋର୍ଟ ପରେ ଷ୍ଟେବୁଲ ଥାଆନ୍ତି। କାରଣ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରୁଛନ୍ତି, କିଛି ସମୟ ବି ଦରକାର ସେ ଆଇସିୟୁ ପହଞ୍ଚିବା ପାଇଁ। ମାନେ ଏବେ କିନ୍ତୁ ସିଫ୍ଟ କରିହେବ ତାଙ୍କୁ।
ଡିଟୋରିଏଟ୍ କରୁଛି ସାର୍ ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥା?
ଏବେ ଆମେ ଅର୍ଗାନ ସପୋର୍ଟ କରିବା ପରେ ଅର୍ଗାନଙ୍କ ଷ୍ଟେବିଲିଟି ମେଣ୍ଟେନ୍ କରିପାରିଛୁ। ପ୍ଲାନ୍ ଅଛି, ଯଦି ଡିଟୋରିଏସନ୍ ହୁଏ ତାପରେ କେମିତି ମ୍ୟାକ୍ସିମାଇଜ କରାଯିବ ସପୋର୍ଟ ସିଷ୍ଟମକୁ, କେମିତି ସପୋର୍ଟ କରାଯିବ, ସେ ଜିନିଷ ବି ସବୁ କରୁଛୁ।
Thank you sir.
Thank you.
Thank you sir.
Thank you sir.
କିନ୍ତୁ ଆପଣମାନଙ୍କୁ ମୁଁ ଛାଡ଼ିବିନି ଟିକେ, ଯଦି ଆସିଛନ୍ତି ସମସ୍ତେ ଛିଡ଼ା ହେବା, ଖାଲି 30 ସେକେଣ୍ଡ ଟିକେ ପ୍ରେ କରିବା ତାଙ୍କ ପାଇଁ, ହେଲା।
Sure sir, sure, ନିଶ୍ଚିତ ସାର୍।
ହଁ ଆଜ୍ଞା, thank you.
ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଯାହା ଯିଏ ଟ୍ରିଟମେଣ୍ଟ କରୁଛନ୍ତି, ଚିକିତ୍ସା ଦାୟିତ୍ୱରେ ଅଛନ୍ତି ଉତ୍ତମ ମହାନ୍ତିଙ୍କର, ସେ ଯେଉଁଭଳି ଭାବରେ ଜଣାଉଥିଲେ ଲିଭର ସିରୋସିସ୍ରେ ଆକ୍ରାନ୍ତ ଉତ୍ତମ ମହାନ୍ତି ଏବଂ ଅବସ୍ଥା ଟିକେ ତାଙ୍କର ରହିଥିଲା, ସେଥିପାଇଁ ତାଙ୍କୁ ବଡି ଯେଉଁ ଅର୍ଗାନ ସପୋର୍ଟ ରଖାଯାଇଛି, ସ୍ଥିର ଅଛି ବର୍ତ୍ତମାନ।
କିନ୍ତୁ ଇଏ ବି ବର୍ତ୍ତମାନ ସ୍ଥିର ଥିଲେ ବି ଯଦି କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ହସ୍ପିଟାଲ, ଇଏ ହିଁ ଭଲ ସମୟ ଏବଂ ଏଇ ସମୟରେ କରାଯାଇପାରେ ଏବଂ ସେଇଟାକୁ ନେଇକି ପରିବାର ଲୋକ ମଧ୍ୟ ନେଉଛନ୍ତି ବିଚାରକୁ। ହୁଏତ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀକୁ ନିଆଯାଇପାରେ, ଏ କଥା ସୂଚନା ଦେଇଛନ୍ତି ଡକ୍ଟର ମନୋଜ ସାହୁ।